ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଛି ଆଉ ସବୁଆଡ଼େ ଜିଲ୍ଲା ପରିଷଦଠୁ ଆରମ୍ଭ କରି ସରପଞ୍ଚ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମେ ଆସି ପହଞ୍ଚିଥିଲୁ ରତାଇ ପଞ୍ଚାୟତରେ, ଯାହା ଜଣେ ପାଠ ପଢ଼ୁଆ ଝିଅ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଓ ସେ ସରପଞ୍ଚ ହେଲେ ରତାଇ ପଞ୍ଚାୟତରେ କେମିତି ରତାଇ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ିବେ ବୋଲି ତାଙ୍କର ଆଶା ରହିଛି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଆଜ୍ଞା ନମସ୍କାର। ମୋତେ ଦେଖୁଥିବା ଏଇ ସୋସିଆଲ ମିଡ଼ିଆରେ ସମସ୍ତ ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋର ସମସ୍ତ ସ୍ନେହମୟୀ, ମମତାମୟୀ, ଶ୍ରଦ୍ଧାମୟୀ ମମତା ମା ଓ ଗୁରୁଜନଙ୍କୁ ମଧ୍ୟ ପ୍ରଣାମ ଏବଂ ମୋର ବଡ଼ ଭାଇମାନଙ୍କୁ ମଧ୍ୟ ପ୍ରଣାମ ଏବଂ ମୋତେ ଦେଖୁଥିବା ଛୋଟ ଛୋଟ କୁନି ଭାଇ ଭଉଣୀଙ୍କୁ ମଧ୍ୟ ମୁଁ ମୋର ଅନ୍ତରର ଶୁଭେଚ୍ଛା ଜଣାଉଛି।
ଆପଣ ରତାଇ ପଞ୍ଚାୟତରେ ସରପଞ୍ଚ ଭାବେ ଛିଡ଼ା ହେଉଛନ୍ତି। ସରପଞ୍ଚ ହେଲେ ରତାଇ ପଞ୍ଚାୟତ ପାଇଁ କ'ଣ କରିବେ ଆଶା ରଖିଛନ୍ତି?
ମୁଁ ପ୍ରଥମେ ତ କହିବି, ମୁଁ +3 ମାନେ ବିଏ, ମୋର ଏଇଟା ଫାଇନାଲ୍ ଇୟର୍। ମୁଁ ଜଳେଶ୍ୱର ଓମେନ୍ସ କଲେଜରେ ପଢ଼ୁଛି। ରାଜନୀତି କ୍ଷେତ୍ରକୁ ମୁଁ 2 ବର୍ଷ ଧରି ଆମ ପଞ୍ଚାୟତର କାର୍ଯ୍ୟକ୍ରମ କରିଚାଲିଛି। ମୋ ବାପାଙ୍କର ବହୁତ ଆଶା ଓ ବିଶ୍ୱାସ ଏବଂ ମୋର ମଧ୍ୟ ସ୍ୱଇଚ୍ଛା ଏବଂ ମୁଁ ଚାହୁଁଛି ରତାଇ ପଞ୍ଚାୟତର ଯେଉଁ ମୌଳିକ ସୁବିଧା ନାହିଁ, ମୋ ପଞ୍ଚାୟତର ସମସ୍ତ ମାନେ ସମସ୍ତ ଗୁରୁଜନ ମଧ୍ୟ ମୋତେ ଏ ସରପଞ୍ଚ ପ୍ରାର୍ଥିନୀ ଭାବେ ନମିନେସନ୍ ଦାଖଲ କରିବା ପାଇଁ କହିଛନ୍ତି ଏବଂ ମୁଁ ସେଥିପାଇଁ ନମିନେସନ୍ ମଧ୍ୟ ଦାଖଲ କରିଛି। ଏବଂ ମୁଁ ନିଶ୍ଚିତ ଭାବରେ କହୁଛି, ଏଥର ରତାଇ ପଞ୍ଚାୟତରେ ବିଜେପିର ପତାକା ନିଶ୍ଚିତ ଉଡ଼ିବ ଏବଂ ମୋ ପଞ୍ଚାୟତର ଯେଉଁ ସୁବିଧା, ମୌଳିକ ସୁବିଧା ନାହିଁ, ତାହା ମଧ୍ୟ ନିଶ୍ଚିତ ଭାବରେ ମୁଁ ଯେତିକି ମୋ ଦ୍ୱାରା ସମ୍ଭବ ନିଶ୍ଚିତ ଭାବରେ ମୁଁ ମୋ ପଞ୍ଚାୟତ ଲୋକମାନଙ୍କ ପାଖରେ ପଞ୍ଚାୟତ ଲୋକମାନଙ୍କର ଆଶା ଓ ଭରସା ଓ ତାଙ୍କ ଦୁଃଖର ସାଥୀ ହେବି।
ବିଗତ ଦିନରେ ରତାଇ ପଞ୍ଚାୟତରେ ଅନେକ ସରପଞ୍ଚ ଯାଇସାରିଲେଣି କିମ୍ବା ରତାଇ ପଞ୍ଚାୟତରେ ମୌଳିକ କାମ ଯେତିକି ଆଗେଇ ନେବା କଥା ପୂର୍ବରୁ ଯେଉଁ ସରପଞ୍ଚମାନେ ଛିଡ଼ା ହେଇଥିଲେ ତାହା କ'ଣ ଆଗେଇ ନେଇଛନ୍ତି?
ସେ କଥା ତ ମୁଁ ଯେତିକି ଅନୁଧ୍ୟାନ କରିଛି, ମୋ ପକ୍ଷରେ ସେମିତି କିଛି ଆଗେଇ ନାହିଁ। ଯେମିତି ଥିଲା ଆଗ ଭଳି ଅବସ୍ଥା, ଏବେ ମଧ୍ୟ ସେଇଭଳି ଅବସ୍ଥା ଅଛି। ମୁଁ ମୋଦିଜୀଙ୍କୁ ବହୁତ ଭଲ ପାଏ ଏବଂ ମୁଁ ମୋଦିଜୀଙ୍କର ଯେଉଁ ମୂଳ ମନ୍ତ୍ର, ଯାହାକି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏବଂ ମୁଁ ଚାହୁଁଛି ମଧ୍ୟ ମୁଁ ଆମ ପଞ୍ଚାୟତର ସବୁ ଭାଇମାନଙ୍କର ସାଥୀ ହେବି ଏବଂ ତାଙ୍କ ବିକାଶର ମାନେ ତାଙ୍କ ବିକାଶକୁ ଆଗକୁ ନେବି। ଏବଂ ଆମ ମୋଦିଜୀ ଯାହାଙ୍କର ମୂଳ ମନ୍ତ୍ର ହେଉଛି "ମେ ଦେଶ ନେହି ଝୁକନେ ଦୁଙ୍ଗା", ଆଜି ଯେଉଁ ସିଏ ସାରା ପୃଥିବୀ ପୃଷ୍ଠରେ ଯେତେବେଳେ ଭାରତ ଓ ପାକିସ୍ତାନ ଯୁଦ୍ଧ ହେଉଥିଲା ଆଜ୍ଞା, ଯେତେବେଳେ ଆମ ଭାରତ ସ୍ୱାଧୀନ ନଥିଲା, ଯେତେବେଳେ ଆମ ଭାରତ ସ୍ୱତନ୍ତ୍ର ନଥିଲା ଆଜ୍ଞା, ସେତେବେଳେ ସେ ହିଁ ଆମ ଭାରତବର୍ଷକୁ ସ୍ୱତନ୍ତ୍ର କରିଛନ୍ତି। ଏବଂ ମୁଁ ସେଥିପାଇଁ ଚାହୁଁଛି ତାଙ୍କ ସବକା ସାଥ, ସବକା ବିକାଶ, ସବକା ପ୍ରୟାସର ମୁଁ ତାଙ୍କ ମୂଳ ମନ୍ତ୍ରର ନିଶ୍ଚିତ ଭାବରେ ସମ୍ମାନ ରଖିବି।
ନିଶ୍ଚିତ ଭାବେ ରତାଇ ପଞ୍ଚାୟତରେ ତ ସରପଞ୍ଚର ବିଜୟ ଟୀକା ତୁମେ ପିନ୍ଧିବ ବୋଲି ଲୋକମାନେ ସହିତ ଆମେ ଆଲୋଚନା ମଧ୍ୟ କରିଥିଲୁ। ରତାଇ ପଞ୍ଚାୟତର ସରପଞ୍ଚ ହେଲା ପରେ ରତାଇ ପଞ୍ଚାୟତ ପାଇଁ ତୁମେ କ'ଣ ବିକାଶ?
ବିକାଶ କରିବି ତ ପ୍ରଥମେ ଆମ ପଞ୍ଚାୟତରେ ଗୋଟିଏ ଡାକ୍ତରଖାନା ଥିଲା, କିନ୍ତୁ ଏବେ ମଧ୍ୟ ସେଠି କୌଣସି ଡାକ୍ତର ନାହାନ୍ତି। ଜଣେ ନର୍ସ ଥିଲେ, କିନ୍ତୁ ଏବେ ସେଇଟା ବନ୍ଦ ହେଇକି ପଡ଼ିଛି ଆଜ୍ଞା। ସରପଞ୍ଚ ବହୁତ ଜଣ ଚାଲିଗଲେନି, କିନ୍ତୁ ଏବେ ଯାଏ କିଛି ହେଇପାରି ନାହିଁ। ଏବଂ ଆମ ଯେଉଁ ବଡ଼କୁର୍ଦା ରାସ୍ତାରେ ଆଜ୍ଞା ଆଣ୍ଠୁଏ ଲେଖାଏଁ ପାଣି ଜମା ହେଇକି ରହୁଛି, ଯାହାକି ସ୍ତ୍ରୀ ଲୋକମାନେ ଆଣ୍ଠୁ ଟେକି ମାନେ ଲୁଗା ଟେକିକି ଯାଉଛନ୍ତି ରାସ୍ତାରେ। ମୁଁ ପ୍ରଥମତଃ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବି ବୋଲି ଭାବିଛି। ଏବଂ ଆମ ପଞ୍ଚାୟତରେ ଯେଉଁଠି ମୌଳିକ ସୁବିଧା ନାହିଁ, ସେଥିପ୍ରତି ନେତା ଆସୁଛନ୍ତି ଆଜ୍ଞା, କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ଏହା କରିବୁ, ଆମେ ସେହା କରିବୁ, ସେହା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତର କୌଣସି ବିକାଶ ହୋଇନାହିଁ। ତେଣୁ ମୁଁ ନିଶ୍ଚିତ ଭାବରେ କହୁଛି ଆମ ପଞ୍ଚାୟତର ବିକାଶ ହେବ ଏବଂ ମୁଁ ନିଶ୍ଚିତ ଭାବରେ ବିଜୟ ଟୀକା ପିନ୍ଧିବି।
ଦେଖନ୍ତୁ, ଆମେ ତାଙ୍କ ସହିତ କଥା ହେଉଥିଲୁ। ତାଙ୍କର ଆଶା ରହିଛି ରତାଇ ପଞ୍ଚାୟତର ସରପଞ୍ଚ ଟୀକା ପିନ୍ଧି ସାରିଲା ପରେ ରତାଇ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ ଗଢ଼ି ତୋଳିବେ ବୋଲି ତାଙ୍କର ଆଶା ମଧ୍ୟ ରହିଛି। ବାଲେଶ୍ୱର ଜିଲ୍ଲା ରତାଇରୁ ଆଶିଷ କୁମାର ସାହୁ।